କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଜେଡିର ରଣହୁଙ୍କାର। କେନ୍ଦ୍ର ସରକାରଙ୍କ ଧାନ କିଣା ନୀତି ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରି ଗରିବ ପେଟରେ ଲାତ ମାରିବା ନିଷ୍ପତ୍ତି ବିରୁଦ୍ଧରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବିଜେଡି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଜି କେନ୍ଦ୍ର ବିରୋଧରେ ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଦଳର ବ୍ଲକ ସଭାପତି ଅଶୋକ ପ୍ରତିହାରୀଙ୍କ ନେତୃତ୍ୱରେ ସାନବଡ଼ ଗୋପାଳପୁର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଶତାଧିକ କର୍ମୀ ଓ ନେତା ପ୍ଲାକାର୍ଡମାନ ଧରି ବିରାଟ ପଟୁଆରେ ଯାଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ସ୍ଥଳରେ ପହଞ୍ଚିଥିଲେ। ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ ଯୋଗଦେଇ ଜାତୀୟ ଖାଦ୍ୟ ସୁରକ୍ଷା ଗରିବଙ୍କୁ ଅଧିକ 5 କେଜି ଚାଉଳ ଦିଆଯାଉଥିବା ବେଳେ ପିଏମ୍ଜିକେୱାଇ ଏହି ଚାଉଳକୁ ବନ୍ଦ କରିଥିବା ନେଇ ବିଧାୟକ ଓ ଶ୍ରୀ ପ୍ରତିହାରୀ କେନ୍ଦ୍ର ସରକାରଙ୍କୁ କଟୁ ସମାଲୋଚନା କରିଥିଲେ। ଏନେଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଶ୍ରୀ ଅରୁଣ କୁମାର ପାତ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରତିଭା ପାତ୍ର, ଉପାଧ୍ୟକ୍ଷ ଶ୍ରୀ ଗଣେଶ ଗୁଡ଼ିଆ, ସରପଞ୍ଚ ନିରଞ୍ଜନ ରାଉତ, ଅଶୋକ ମହାନ୍ତି, ସମିତି ସଭ୍ୟ ପ୍ରଶାନ୍ତ କୁମାର ରାଉତ, ଜିଲ୍ଲା ପରିଷଦ ସଭ୍ୟ ସୁରେନ୍ଦ୍ର ରାଉତ, ବ୍ଲକ ବିଜେଡି ସମ୍ପାଦକ ନରହରି ଜେନା ସମେତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ନେତୃବୃନ୍ଦ ଓ କର୍ମୀମାନେ ଉପସ୍ଥିତ ଥିଲେ। ରାଜନଗର ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ।
ଆଜି ଗରିବ କଲ୍ୟାଣ ଅନ୍ନ ଯୋଜନାରେ କେନ୍ଦ୍ର ସରକାର ଓଡ଼ିଶାର 3 କୋଟି 25 ଲକ୍ଷ ଲୋକଙ୍କ ପେଟରେ ଲାତ ମାରିଛି, 5 କିଲୋ ଚାଉଳ କାଟି ଦେଇଛି। ସେହି ପ୍ରତିବାଦରେ ଆଜି ଆମେ ରାଜନଗରର ସଦର ମହକୁମାରେ ଏ ବିକ୍ଷୋଭ ଆୟୋଜନ ହେଇଛି ବିଜୁ ଜନତା ଦଳ ତରଫରୁ। ଏ ଆନ୍ଦୋଳନ ଆଗକୁ ବ୍ୟାପକ ହେବ, ପ୍ରତ୍ୟେକ ହାଣ୍ଡିଶାଳରେ ଆନ୍ଦୋଳନ ପହଞ୍ଚିବ, ପ୍ରତ୍ୟେକ ପୁରପଲ୍ଲୀରେ ପହଞ୍ଚିବ ଏ ଆନ୍ଦୋଳନ ଏବଂ ଆଗାମୀ ଦିନରେ ଜବାବ ଦିଆଯିବ।
ଆଜି ବିଜୁ ଜନତା ଦଳ ରାଜନଗର ବ୍ଲକ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଓଡ଼ିଶା 3 କୋଟି 25 ଲକ୍ଷ ଲୋକ ଯେଉଁମାନେ ଚାଉଳ ପାଉଥିଲେ ମାଗଣାରେ, ସେ ଯେଉଁ ଚାଉଳ କେନ୍ଦ୍ର ସରକାର ହଠାତ୍ କାଟିଲେ, ତାହାରି ପ୍ରତିବାଦର ବିକ୍ଷୋଭ ସମାବେଶ ଏଠି ଅନୁଷ୍ଠିତ ହେଉଛି। ଆମେ ଆମ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଆଜି ସ୍ମାରକପତ୍ର ପ୍ରଦାନ କରିବୁ। ତାର ମୁଖ୍ୟ କାରଣ ହେଲା, ଏଠି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଜନହିତକର ଯୋଜନା କରିଛନ୍ତି, କୋଭିଡ ପ୍ୟାଣ୍ଡେମିକରେ ଯେଉଁ ଗରିବ ପରିବାରମାନଙ୍କୁ 5 କିଲୋ ଲେଖା ଅଧିକା ଚାଉଳ ଦିଆଯାଉଥିଲା, ଆମର ଯେଉଁ ଆଶା ଯୋଜନାରେ ଯେଉଁ ପରିବାର ଅନ୍ତର୍ଭୁକ୍ତ ହେଇଥିଲେ, ତାର ଚାଉଳ କୋଟା ହ୍ରାସ କରିବା ପାଇଁ ଏ ପ୍ରତିବାଦ ସଭା।
2024 ନିର୍ବାଚନ, କେନ୍ଦ୍ର ସରକାରଙ୍କୁ ଭୟ ଆସିଲାଣି କି, ସେଥିପାଇଁ ଏମିତି?
ନାଇଁ, ଆମର 2020-21ରେ ଯେତିକି ଚାଉଳ କୋଟା ଆମେ ପାଉଥିଲୁ, ସେ କୋଟାକୁ ମୋଦି ସରକାର କାଟି ଦେଇଛନ୍ତି। ଆମର MSP ଆମେ କହୁଛୁ ଦେଢ଼ ଗୁଣା ବୃଦ୍ଧି କରିବା ପାଇଁ, ତାକୁ ସେତିକି ଦେଇନାହାନ୍ତି। 2980 ଟଙ୍କା ଆମେ ମିନିମମ୍ ପାଇବା କଥା, ଯଦି 2040 ଟଙ୍କା ଦେଉଛନ୍ତି। ଆଉ ଏଫସିଆଇକୁ ଫେଡେରାଲ ଷ୍ଟ୍ରକ୍ଚରରେ ଯେତିକି ଧାନ କୋଟା ଦେବା କଥା, ତାକୁ କାଟି ଦେଇଛନ୍ତି। ସେଇଥିପାଇଁ ପ୍ରତିବାଦ କରାଯାଉଛି। ଆମ ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଜଣେ ମାନବବାଦୀ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଯେତେ ଗରିବ ଗୁରୁବା, ଆଦିବାସୀ, ହରିଜନ, ଗିରିଜନ ତାଙ୍କ ପାଇଁ ସେ ଅନେକ ଯୋଜନା କରିଛନ୍ତି। ଆବାସ ଯୋଜନାରେ ଆମେ 16 ଲକ୍ଷ ଘର ମାଗୁଥିଲୁ, ତାର କୋଟାକୁ ହ୍ରାସ କରିଛନ୍ତି। ସେଇଥିପାଇଁ
ପ୍ରତିବାଦ ହେବା ଦ୍ୱାରା କେନ୍ଦ୍ର ସରକାର ଉପରେ କିଛି ପ୍ରଭାବ ପଡ଼ିବ କି?
ନିଶ୍ଚିତ। ଗଣତନ୍ତ୍ର ରାଷ୍ଟ୍ରରେ ଯେତେବେଳେ ଗୋଟିଏ ନିଜର ଅଧିକାର ପାଇଁ ସମସ୍ତଙ୍କୁ ପ୍ରତିବାଦ କରିବାର ଅଧିକାର ଅଛି। ଆମେ ଶାସକ ଦଳ ହେଲେ ବି ଯେଉଁ ବୈମାତୃକ ମନୋଭାବ, ଫେଡେରାଲ ଷ୍ଟ୍ରକ୍ଚର ଭାଗ, ତାକୁ ଯେହେତୁ ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାର ଦେଉନାହାନ୍ତି, ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ଅତୀତରେ ଓଡ଼ିଶାର ଖଣି ପାଇଁ, ଓଡ଼ିଶାର ପାଣି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବିକ୍ଷୋଭ କରିଛନ୍ତି।